ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଗୋଟେ ଇନଫର୍ମେସନ୍, ଯେଉଁଟାକି ଗୋଟେ ବହୁତ ବଡ଼ ଇନଫର୍ମେସନ୍, କେଉଁମାନଙ୍କ ପାଇଁ? ଆମର ଯେଉଁମାନେ ସେଠି ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ ସେଠି ସେମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ସେକେଣ୍ଡ ଇୟର୍ ପିଲାମାନଙ୍କର ତାଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି, ତାଙ୍କର ପ୍ରୋଗ୍ରାମ୍ ଆସିଯାଇଛି। ତ ସେ ବିଷୟରେ ଭିଡ଼ିଓ, ଚାଲନ୍ତୁ ପ୍ରୋଗ୍ରାମଟିକୁ ଦେଖିବା। ତ ଫାର୍ଷ୍ଟ ରହିଛି ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରେ, ଯେଉଁଟାକି ନୋଟିଫିକେସନ୍ ନମ୍ବର 1236, ଡେଟ୍ ଆଜିର ଡେଟ୍ 14/9/2021। ତ ସେଇ ଅନୁସାରେ ଆସିଯାଇଛି ଆମର ଡିଏଲ୍ଏଡ୍ ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ଆମର ପ୍ରୋଗ୍ରାମ୍ ଆସିଯାଇଛି, ତାଙ୍କର ଏକ୍ଜାମ୍ ସିଡ୍ୟୁଲ୍ ଆସିଯାଇଛି। ତ କାହା ପରେ କେଉଁ ଏକ୍ଜାମ୍ ଅଛି, କେତେ ତାରିଖ କେଉଁ ଏକ୍ଜାମ୍ ଅଛି, ତ ଆସିଯାଇଛି। ତ ଫାର୍ଷ୍ଟ ଦେଖନ୍ତୁ, 29 ତାରିଖ ଅଛି ଏକ୍ଜାମ୍ ତାଙ୍କର FC 1ରେ, ଯେଉଁଟାକି ଏକ୍ଜାମ୍ 29 ତାରିଖରୁ ଷ୍ଟାର୍ଟ ହେବ, 8ରେ ସରିବ। 29/9, ଏଇ ମନ୍ଥ 29 ତାରିଖ ଷ୍ଟାର୍ଟ ହେଉଛି, ଯେଉଁଟାକି ଆଜି 14 ତାରିଖ, ଆଉ 15 ଦିନ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ମୁଁ କହିଥିଲି କି ଆପଣମାନଙ୍କର ଏକ୍ଜାମ୍ ନିହାତି ସେକେଣ୍ଡ ଫାର୍ଷ୍ଟ ଇୟର୍ ସାଙ୍ଗରେ ହେବନି, ସେକେଣ୍ଡ ଇୟର୍ ପିଲାମାନଙ୍କର ଅଲଗା ହେବ, ଯେଉଁଟାକି ବହୁତ ଜଲ୍ଦି ହେଇଯିବ, ଯେଉଁଟାକି ଏଇ ଅକ୍ଟୋବର ମାସ, ସରି, ଏଇ ସେପ୍ଟେମ୍ବର ମାସରେ ତାଙ୍କର ଏକ୍ଜାମ୍ ହେବ। 29ରୁ ଷ୍ଟାର୍ଟିଂ ହେଉଛି, 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ 8 ତାରିଖ ପରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ସାଙ୍ଗରେ ସେମାନଙ୍କର ଯେଉଁ ଆମର ରହିଲା ପ୍ରାକ୍ଟିକାଲରେ ଯେଉଁ ଏକ୍ଜାମ୍ ଅଛି, ଯେଉଁ ତାଙ୍କର ଯେଉଁ ଟିଚିଂ ଅଛି, ଯେଉଁ ଇଣ୍ଟରନାଲ୍ ଟିଚିଂ ଅଛି, ତ ସେଇଟା ଦେବେ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ସହିତ। କିନ୍ତୁ ଆଗେ ରିଟିନ୍ ଏକ୍ଜାମ୍ କେବଳ ସେକେଣ୍ଡ ଇୟର୍ ପିଲାମାନଙ୍କର ହେଇଯିବ। ତ ବହୁତ ଜଲ୍ଦି ବି ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଯେଉଁ ଏକ୍ଜାମ୍ର 2-3 ଦିନ ଆଗରୁ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ସେମାନେ ଇନଷ୍ଟିଚ୍ୟୁଟ୍ରୁ ଯାଇକି ଆଡ଼ମିଟ୍ କାର୍ଡ଼ ଆଣିପାରିବେ। ତ ଫାର୍ଷ୍ଟ ପ୍ରୋଗ୍ରାମଟି ଦେଖିନିଅନ୍ତୁ, 29 ତାରିଖ ଅଛି ତାଙ୍କର କ'ଣ ନା FC 1। ତାପରେ ରହିଲା କ'ଣ ଆମର 4 ତାରିଖ, ତାପରେ ରହିଲା, ସରି, 4 ତାରିଖ, ତାପରେ ରହୁଛି FC 3, ତାପରେ ସରି, 29 ପରେ ରହୁଛି 1 ତାରିଖ, ଯେଉଁଟାକି FC 3। ତାପରେ ରହୁଛି 4 ତାରିଖ, ଯେଉଁଟାକି PC 3, ଯେଉଁଟା ଆମର ମ୍ୟାଥମେଟିକ୍ସ। ତାପରେ ରହୁଛି 5 ତାରିଖ, ଯେଉଁଟାକି PC 2 English. ତାପରେ ରହୁଛି 7 ତାରିଖ, ଯେଉଁଟାକି PC 5 ବା ଆମର ଯେଉଁ ସାମାଜିକ ବିଜ୍ଞାନ। ତାପରେ 8 ତାରିଖ ରହୁଛି PC 6 ବି, ଯେଉଁଟାକି ଆପଣମାନଙ୍କର ସାଂସ୍କ୍ରିଟ ରହିଯାଉଛି। ତ ଏଇଟା ଥିଲା ଆମର ଗ୍ୟାପ୍ ବି ଦେଇଛି, 29 ପରେ 30, ତାପରେ 1 ତାରିଖ ରହୁଛି, ତାପରେ 2 3 ଯାଉଛି, 4 ରହୁଛି, 5, 4 ପରେ 5 ଅଛି, 6 ଏକ୍ଜାମ୍ ନାହିଁ, 7 ଅଛି, ତାପରେ 8 ଅଛି। ତ ଏହା ଥିଲା ଇନଫର୍ମେସନ୍। ତ ଏଇଠି ଆମର ଲେଟରଟି ମଧ୍ୟ ଫରୱାର୍ଡ଼ କରାଯାଇଛି ଆମର ଯେଉଁ SME ଡିପାର୍ଟମେଣ୍ଟକୁ, T&SCERTକୁ, ତ ସମସ୍ତଙ୍କୁ ଡାଏଟ୍ ବାଏଟ୍ ଇନଷ୍ଟିଚ୍ୟୁଟ୍ର ହେଡ଼୍କୁ ମଧ୍ୟ ଲେଟରଟି ଦିଆଯାଇଛି। ତ ଏଇଟା 100% ସିଓର, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ 29 ତାରିଖ ଷ୍ଟାର୍ଟିଂ ହେଉଛି, 8 ତାରିଖ ସରିବ। ତ ଫାଷ୍ଟ ପିଲାମାନଙ୍କର ଏକ୍ଜାମ୍ଟା ଡିକ୍ଲେୟାର ହେଇନାହିଁ। ତାଙ୍କର ଏକ୍ଜାମ୍ ଆପଣମାନଙ୍କର ଅକ୍ଟୋବରରେ ଯେତେବେଳେ ଆପଣମାନଙ୍କର ହେଇଯିବ ପ୍ରାକ୍ଟିସ୍ ଟିଚିଂର ଯେଉଁ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ତାପରେ ଆପଣମାନଙ୍କର ନଭେମ୍ବରରେ ଏକ୍ଜାମ୍ ହେବ ଫାର୍ଷ୍ଟ ଇୟର୍ ପିଲାମାନଙ୍କର। ତ ଫାର୍ଷ୍ଟ ଇୟର୍ ପିଲା ବି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ସେକେଣ୍ଡ ଇୟର୍ ପିଲା, ମୁଁ କହିଥିଲି ଆପଣମାନଙ୍କୁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା ପାଇଁ, ତ ଆପଣମାନେ ନିହାତି କରିଥିବେ। ଯଦି ବି କରିନାହାନ୍ତି, 15 ଦିନ ଅଛି, ପୁରା ଲାଗିଯାଆନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଏକ୍ଜାମ୍ 29ରୁ 29, ଯେଉଁଟାକି 29 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ ହେଉଛି। ତ ଭିଡ଼ିଓଟି ଯଦି ଇନଫର୍ମେସନ୍ ଆପଣମାନଙ୍କୁ ଲାଗୁଛି, ତ ଭିଡ଼ିଓଟିକୁ ଆମର ଯେଉଁ ଡିଏଲ୍ଏଡ୍ ଫାର୍ଷ୍ଟ ଇୟର୍ ସେକେଣ୍ଡ ପିଲାମାନଙ୍କୁ ନିହାତି ସେୟାର କରିବେ। ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।